ନମସ୍କାର, ମୁଁ ତପନ। ପୁଣି ପାକିସ୍ତାନୀ ସେନାକୁ ଟାର୍ଗେଟ। ସେନା ବସ୍କୁ ବିସ୍ଫୋରଣରେ ଉଡ଼ାଇଲେ ବଲୁଚ ବିଦ୍ରୋହୀ। 5 ଯବାନ ଏଥିରେ ନିହତ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ଟ୍ରେନ୍ ଅପହରଣ ପରେ ବସ୍କୁ ଟାର୍ଗେଟ କରି ସରିଫ ସରକାରକୁ ପୁଣି ଖୋଲା ଚ୍ୟାଲେଞ୍ଜ ଦେଇଛି ବଲୁଚ ଲିବରେସନ ଆର୍ମି। ସବୁଠେ ସାମ୍ନାକୁ ଆସିଛି ଜାଫର ଏକ୍ସପ୍ରେସ ଅପହରଣର ପୁରା ଭିଡିଓ।
ପାକିସ୍ତାନ ବଲୁଚିସ୍ତାନ ଅଞ୍ଚଳରେ ପୁଣି ପାକିସ୍ତାନ ସେନାଙ୍କୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ, ଯେଉଁଥିରେ 5 ଜଣ ସେନା ଅଧିକାରୀଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ଠିକ୍ ପୁଲବାମା ଷ୍ଟାଇଲରେ ହୋଇଛି ଆକ୍ରମଣ। ବିସ୍ଫୋରକ ଭର୍ତ୍ତି କାରକୁ ନେଇ ପାକିସ୍ତାନ ସେନାରେ ବସ୍ରେ ପିଟି ଦେଇଥିଲେ ଆତଙ୍କବାଦୀ। ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ବସ୍ଟି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ବଲୁଚ ଲିବରେସନ ଆର୍ମି। ଏ ହେଉଛି ସେହି ଆତଙ୍କବାଦୀ ଗୋଷ୍ଠୀ ଯେ ଜାଫର ଏକ୍ସପ୍ରେସକୁ ଅପହରଣ କରି ପାକିସ୍ତାନ ସେନା ଓ ସରିଫ ସରକାରଙ୍କୁ ଦେଇଥିଲା ଖୋଲା ଚ୍ୟାଲେଞ୍ଜ। ବେଲୁଚିସ୍ତାନ ପୋଷ୍ଟ ଅନୁଯାୟୀ ନୋଶକିରେ ପାକିସ୍ତାନ ସେନାବାହିନୀ ଉପରେ ଆକ୍ରମଣ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଆରସିଡି ରାଜପଥରେ ସେନାର କନଭୟକୁ ଟାର୍ଗେଟ କରିଥିଲା ଆତଙ୍କବାଦୀ। କ୍ରମାଗତ ଭାବେ ଅନେକ ବିସ୍ଫୋରଣ ହେବା ପରେ ପ୍ରବଳ ଗୁଳି ବିନିମୟ ହୋଇଥିଲା। ଆକ୍ରମଣର କିଛି ଘଣ୍ଟା ପରେ ନିଜକୁ ଦାୟୀ କରିଥିଲା ବଲୁଚ ଲିବରେସନ ଆର୍ମି। ବିଏଲ୍ଏର ମୁଖପାତ୍ର ଜିଆନ୍ ବେଲୋଚ କହିଥିଲେ, ବିଏଲ୍ଏର ଫିଦାଇନ ଶାଖା ମାଜିଦ ବ୍ରିଗେଡ୍ ପାକ୍ ସେନାର ଏହି କାଫିଲାକୁ ଟାର୍ଗେଟ କରିଥିଲା। ଏହି କାଫିଲାରେ 8ଟି ବସ୍ ଥିଲା, ଯେଉଁଥିରୁ ଗୋଟିଏ ବସ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ପାକ୍ ସେନାର 90 ଜଣ ଯବାନଙ୍କୁ ହତ୍ୟା କରିଥିବା ଦାବି କରିଥିଲା ବିଏଲ୍ଏ। ମାତ୍ର ପାକିସ୍ତାନ ସେନାର ଜଣେ ଅଧିକାରୀ କହିଛନ୍ତି, ବିସ୍ଫୋରଣରେ ଗୋଟିଏ ବସ୍ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅନ୍ୟଟି ଆଂଶିକ ଭାବେ କ୍ଷତି ହୋଇଛି। ଏହି ଆକ୍ରମଣରେ 5 ଜଣ ଅଧିକାରୀଙ୍କ ମୃତ୍ୟୁ ହୋଇଛି, 30ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ଭିତରେ ସାମ୍ନାକୁ ଆସିଛି ଅପହୃତ ଜାଫର ଏକ୍ସପ୍ରେସର ଭିଡିଓ। ଏକ ପାହାଡ଼ିଆ ଘାଟିରେ ଅଟକି ରହିଛି କ୍ଷତ ବିକ୍ଷତ ଜାଫର ଏକ୍ସପ୍ରେସ। ଗତ 11 ତାରିଖରେ ବଲୁଚ ଲିବରେସନ ଆର୍ମି ପକ୍ଷରୁ ଏହାକୁ ଅପହରଣ କରାଯାଇଥିଲା। ଘାଟି ରାସ୍ତା ଦେଇ ଟ୍ରେନ୍ଟି ଯାଉଥିବା ବେଳେ ଆତଙ୍କବାଦୀମାନେ ପ୍ରଥମେ ଟ୍ରେନ୍ ଟ୍ରାକ୍କୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ। ଏହାପରେ ପୁରା ଟ୍ରେନ୍କୁ ନିଜ କବ୍ଜାକୁ ନେଇଯାଇଥିଲା ବିଏଲ୍ଏ। 100ରୁ ଅଧିକ ସେନାର ଯବାନଙ୍କୁ ମିଶାଇ ଏହି ଟ୍ରେନ୍ରେ 300ରୁ ଅଧିକ ଯାତ୍ରୀ ଥିଲେ। ବନ୍ଧକକୁ ମୁକୁଳାଇବା ପାଇଁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଥିଲା ବିଏଲ୍ଏ। ଏଥିପାଇଁ ପାକିସ୍ତାନ ସରକାର ଆଗରେ ରଖିଥିଲା କେତେକ ସର୍ତ୍ତ। ଏହି ସମୟ ସରିବା ପରେ ସମସ୍ତ 214 ଜଣ ପଣବନ୍ଦୀଙ୍କୁ ହତ୍ୟା କରାଯାଇଥିବା ଦାବି କରିଥିଲା ବଲୁଚ ଲିବରେସନ ଆର୍ମି। ମାତ୍ର ପାକିସ୍ତାନ ସେନା ଏହାକୁ ଖଣ୍ଡନ କରିଥିଲା। ପାକ୍ ସେନାର ମୁଖପାତ୍ର କହିଥିଲେ, ସମସ୍ତ ଆତଙ୍କୀକୁ ହତ୍ୟା କରାଯାଇଛି, ସମସ୍ତ ପଣବନ୍ଦୀଙ୍କୁ ଉଦ୍ଧାର କରାଯାଇଛି। ଏହି ଅପରେସନରେ 31 ଜଣ ପଣବନ୍ଦୀଙ୍କର ମୃତ୍ୟୁ ହୋଇଥିବା ସେନା ପକ୍ଷରୁ କୁହାଯାଇଥିଲା। ରବିବାର ଅପରେସନ ପରର ଭିଡିଓ ଜାରି କରିଛି ପାକିସ୍ତାନ ସେନା। ଲଢ଼େଇ ଜାରି ରହିବ ବୋଲି ଗତକାଲି ଚେତାବନୀ ଦେଇଥିଲା ବଲୁଚ ଲିବରେସନ ଆର୍ମି। ଆଉ ଆଜି ସେନାର ବସ୍କୁ ଉଡ଼ାଇ ପୁଣି ସରିଫ ସରକାରଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ବଲୁଚ ବିଦ୍ରୋହୀ। Bureau report, news 18 Odia.
ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଆକାଶରୁ ହେଉଛି ଅଗ୍ନିବର୍ଷା। ଆଜି ବି ବୌଦ୍ଧ ଦେଶର ସବୁଠାରୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। ବୌଦ୍ଧ ସହିତ ଝାରସୁଗୁଡ଼ା ମଧ୍ୟ ଆଜି ଦେଶର ସବୁଠାରୁ ଅଧିକ ଉତ୍ତପ୍ତ ସହରରେ ପରିଣତ ହୋଇଥିଲା। 43.6 ଡିଗ୍ରୀ ସହିତ ବୌଦ୍ଧ ଦେଶର ସର୍ବାଧିକ ଉତ୍ତପ୍ତ ସହର ହୋଇଥିବା ବେଳେ 42 ଡିଗ୍ରୀ ସହିତ ଝାରସୁଗୁଡ଼ା ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। ସେହିପରି ଭାବରେ ବଲାଙ୍ଗୀର 41.7, ଅନୁଗୁଳ 41.1, ଟିଟଲାଗଡ଼ 40.5 ଡିଗ୍ରୀ, ସୁନ୍ଦରଗଡ଼ 40.3, ଭବାନୀପାଟଣାରେ ତାତି 40.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ତାତି ଜାରି ରହିବ। 19ରୁ କାଳବୈଶାଖୀ ବର୍ଷା ତାତିରେ ସାମାନ୍ୟ ଆଶ୍ୱସ୍ତି ଆଣିବ। ସେହିପରି ଆସନ୍ତା 3 ଦିନ ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ ରହିବ। ଆସନ୍ତାକାଲି ପାଇଁ 3 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର ଓ କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ସହିତ ସିଭିୟର ହିଟ୍ ୱେଭ୍ କଣ୍ଡିସନ ନେଇ ସତର୍କତା ଜାରି କରାଯାଇଛି। ଉତ୍ତର ଉପକୂଳ ସହିତ ଆଭ୍ୟନ୍ତରୀଣରେ ମଧ୍ୟ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରାଯାଇଛି। 18 ଯାଏଁ ଜାରି ରହିବ ଏଭଳି ଅବସ୍ଥା ଏବଂ ଖରା ବର୍ଷା ଲାଗି ରହିବ। 19ରୁ କାଳବୈଶାଖୀ ବର୍ଷା ପାଗରେ ପରିବର୍ତ୍ତନ ଆଣିପାରେ। ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ଜାରି ରହିବାର ସମ୍ଭାବନା ମଧ୍ୟ ରହୁଛି। ତେଣୁ କିଛିଟା ସାମାନ୍ୟ ଆଶ୍ୱସ୍ତି ଦେଇପାରେ ଖରା ଦାଉରୁ କାଳବୈଶାଖୀ ବର୍ଷା।
ୱାର୍ଣ୍ଣିଂ ଦିଆଯାଇଛି, ତା ମାନେ ହିଟ୍ ୱେଭ୍ କଣ୍ଡିସନ୍ କିଛି କିଛି ସ୍ଥାନରେ, ତା ସହିତ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି ଝାରସୁଗୁଡ଼ା, ସମ୍ବଲପୁର ଆଉ କଳାହାଣ୍ଡି ଜିଲ୍ଲାରେ। ଅରେଞ୍ଜ କଲର୍ ୱାର୍ଣ୍ଣିଂ ଦିଆଯାଇଛି, ଯେମିତିକି ହିଟ୍ ୱେଭ୍ କଣ୍ଡିସନ୍ କିଛି କିଛି ସ୍ଥାନରେ ଏଇ ଜିଲ୍ଲାମାନଙ୍କ ଗୁଡ଼ିକରେ ହେବାର ସମ୍ଭାବନା ରହିଛି, ଯେମିତି ବଲାଙ୍ଗୀର, ସୋନପୁର ଆଉ ବୌଦ୍ଧ ଜିଲ୍ଲା। ଆଉ ୟେଲୋ କଲର୍ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାରେ କି ହିଟ୍ ୱେଭ୍ କଣ୍ଡିସନ୍ କାଁ ଭାଁ ଜାଗାରେ କି ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତି ଅନୁଗୁଳ, ଢେଙ୍କାନାଳ, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ। 19 ତାରିଖ ଠାରୁ ହିଟ୍ ୱେଭ୍ କଣ୍ଡିସନ୍ ହେବାର ସମ୍ଭାବନା ନାହିଁ। ତାତିରୁ ରକ୍ଷା ମାନେ ରକ୍ଷା ପାଇବାର ସମ୍ଭାବନା ରହିଛି, ଯେମିତିକି ତାତି ଆଉ ବଢ଼ିବ ନାହିଁ। 17 ତାରିଖ ପାଇଁ ରେଡ୍ କଲର୍।
ସେପଟେ ପ୍ରବଳ ତାତିରୁ ଆଶ୍ୱସ୍ତି ଦେଇଛି କାଳବୈଶାଖୀ ବର୍ଷା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରବଡ଼ ଅଞ୍ଚଳରେ କାଳବୈଶାଖୀ ବର୍ଷା ହୋଇଛି। ଆଜି ସନ୍ଧ୍ୟା ସମୟରେ ତରବଡ଼ ପଞ୍ଚାୟତରେ ଜୋରଦାର ପବନ ବହିବା ସହିତ କୁଆପଥର ବୃଷ୍ଟି ହୋଇଥିଲା। ଗତ ସପ୍ତାହେ ଧରି ନୂଆପଡ଼ା ଜିଲ୍ଲାରେ ପ୍ରବଳ ଗରମ ଅନୁଭୂତ ହେଉଛି। କାଳବୈଶାଖୀ ବର୍ଷା ପରେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କାଳବୈଶାଖୀ ବର୍ଷା ନୂଆପଡ଼ାରେ ଆଶ୍ୱସ୍ତି ଆଣିଦେଇଛି। ନୂଆପଡ଼ା କୋମନା ଅଞ୍ଚଳରେ କାଳବୈଶାଖୀ ବର୍ଷା ପ୍ରଭାବରେ ସାମାନ୍ୟ ବର୍ଷ ଖରାରୁ ଆଶ୍ୱସ୍ତି ମିଳିଛି, କିନ୍ତୁ ଖରା ବର୍ଷା ଆଗକୁ ଆହୁରି ଲାଗି ରହିବ। ତେଣୁ ଅସହ୍ୟ ତାତିରୁ ଏହି ସାମାନ୍ୟ ଆଶ୍ୱସ୍ତି ମିଳିଥିଲେ ବି ଆଗକୁ ଆହୁରି ଖରା ହେବାର ସମ୍ଭାବନା ମଧ୍ୟ ରହୁଛି। ଦିଲ୍ଲୀ ଗସ୍ତରୁ ନବୀନ ଫେରିବା ପରେ ବି ସସ୍ପେନ୍ସ ଜାରି ରହିଛି। ଆଗକୁ ନବୀନଙ୍କର ଆଭିମୁଖ୍ୟ କ'ଣ ରହିବ ସେ ନେଇ ନାନା ପ୍ରଶ୍ନ ଉଠୁଛି। ଆସନ୍ତା 22 ତାରିଖରେ ହେବାକୁ ଥିବା ଚେନ୍ନାଇ ବୈଠକରେ ନବୀନ ଯୋଗ ଦେବେ କି ନାହିଁ ସେହା ହେଉଛି ବଡ଼ ପ୍ରଶ୍ନ। ଚେନ୍ନାଇ ବୈଠକ ସହିତ ନବୀନଙ୍କର ଦିଲ୍ଲୀ ଗସ୍ତର ବି ରହିଛି ସଂଯୋଗ। ସେପଟେ ନବୀନଙ୍କୁ ନେଇ ରାଜନୈତିକ ସମୀକ୍ଷକ ବି ଭିନ୍ନ ଭିନ୍ନ ଅଙ୍କ କଷୁଛନ୍ତି। ଦିଲ୍ଲୀ ଗସ୍ତରୁ ନବୀନ ଫେରିବା ପରେ ବି ଥମୁନି ଚର୍ଚ୍ଚା। ଧର୍ମ ସଙ୍କଟରେ ଅଛନ୍ତି କି ନବୀନ ପଟ୍ଟନାୟକ? ମୋଦି ବିରୋଧୀ ମଞ୍ଚରେ ଯୋଗ ଦେବେ କି ନବୀନ? 22 ତାରିଖ ବୈଠକ ସହ ରହିଛି କି ଦିଲ୍ଲୀ ଗସ୍ତର ସଂଯୋଗ?
ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇ ଯେତିକି ସସ୍ପେନ୍ସ ଲାଗି ରହିଛି, ତାଠୁ ବେଶୀ ଆଲୋଚନା ଆଉ ଚର୍ଚ୍ଚା ହେଉଛି ଆସନ୍ତା 22 ତାରିଖରେ ଚେନ୍ନାଇରେ ହେବାକୁ ଥିବା ବୈଠକରେ ବିଜେଡି ସୁପ୍ରିମୋ ଯୋଗ ଦେବେ କି ନାହିଁ। ତେବେ ସବୁଠାରୁ ବଡ଼ କଥା, ଆସନ୍ତା 22ର ବୈଠକକୁ ନେଇ ନବୀନଙ୍କ ଆଭିମୁଖ୍ୟ କ'ଣ ରହିଛି ଆଉ 22 ପରେ ବିଜୁ ଜନତା ଦଳର ରାଜନୈତିକ ସମୀକରଣ କ'ଣ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର।
ରାଜନୀତିର ସେଣ୍ଟର ପଏଣ୍ଟରେ ଏବେ ନବୀନ ପଟ୍ଟନାୟକଙ୍କ ବହୁ ପ୍ରତୀକ୍ଷିତ ଦିଲ୍ଲୀ ଗସ୍ତ। ଶନିବାର ନବୀନ ଦିଲ୍ଲୀରୁ ଫେରିବା ପରେ ମଧ୍ୟ ରାଜ୍ୟରେ ଲାଗି ରହିଛି କଳ୍ପନା ଜଳ୍ପନା। ବିଜେଡି ସୁପ୍ରିମୋ ହଠାତ୍ କାହିଁକି ଦିଲ୍ଲୀ ଗଲେ, ଦିଲ୍ଲୀରେ କାହାକୁ ଭେଟିଲେ ଆଉ କାହା ସହିତ କଲେ ଆଲୋଚନା, ସେ ନେଇ ନାନା ଚର୍ଚ୍ଚା। ନବୀନ ନିବାସରେ ଡିଏମ୍କେ ପ୍ରତିନିଧି ଦୟାନିଧି ମାରାନଙ୍କୁ ଭେଟିବା, ଡିଲିମିଟେସନ ଉପରେ ଆଲୋଚନା କରିବା ଏବଂ ଆସନ୍ତା 22 ତାରିଖରେ ଚେନ୍ନାଇରେ ହେବାକୁ ଥିବା ବୈଠକରେ ଯୋଗ ଦେବାକୁ ପ୍ରତିଶ୍ରୁତି ଦେବା ପରେ ହଠାତ୍ ନବୀନଙ୍କ ଦିଲ୍ଲୀ ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ମୋଦି ବିରୋଧୀ ମଞ୍ଚରେ ନବୀନ ଯୋଗ ଦେବେ କି ନାହିଁ ତାକୁ ନେଇ ରାଜନୈତିକ ମହଲରେ ଆଲୋଚନା ହେଉଛି। ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ଦିଲ୍ଲୀ ଗସ୍ତ ନେଇ ବିଜେଡି ଏବଂ ନବୀନଙ୍କ ନୀରବତା ଅନେକ ଦିଗ ଆଡ଼କୁ ଇଙ୍ଗିତ କରୁଛି। ଆସନ୍ତା 22ରେ ଚେନ୍ନାଇ ବୈଠକରେ ଯଦି ନବୀନ ଯୋଗ ଦିଅନ୍ତି, ତାପରେ ସ୍ପଷ୍ଟ ହୋଇପାରିବ ବିଜେଡି ଆଭିମୁଖ୍ୟ କ'ଣ ଏବଂ ରାଜନୈତିକ ସମୀକରଣ ଦୃଷ୍ଟିରୁ ବିଜେଡିର ଷ୍ଟାଣ୍ଡ କ'ଣ। ତେବେ ମୋଦି ବିରୋଧୀ ମଞ୍ଚରେ ଯୋଗ ଦେବେ କି ନାହିଁ ତାହା ଏବେ ବି ସସ୍ପେନ୍ସ।
ଯଦି ନବୀନ ପଟ୍ଟନାୟକ ବା ବିଜେଡି ଏଥିରେ ଅଂଶୀଦାର ହୁଏ, ତାହେଲେ ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ଦିଲ୍ଲୀରେ କ୍ଷମତାସୀନ ହେଲା ପରେ ପ୍ରଥମ ଥର ପାଇଁ ମୋଦି ବିରୋଧୀ ବା ବିଜେପି ବିରୋଧୀ ଗୋଟାଏ ବଡ଼ ମଞ୍ଚ ଭାବରେ, ଯାହାକୁ ବର୍ତ୍ତମାନ ଷ୍ଟାଲିନଙ୍କ ମଞ୍ଚକୁ କୁହାଯାଉଛି, ସେଥିରେ ବିଜେଡି ସାମିଲ ହେବ। ଦେଖାଯାଉଛି ତାଙ୍କର ଭୂମିକା କ'ଣ ରହୁଛି, ସେଇଟା ସ୍ପଷ୍ଟ କରିନାହାନ୍ତି।
ବିଜେଡି ସବୁ ସମୟରେ କହି ଆସିଛି ସମଦୂରତା କଥା। କେନ୍ଦ୍ରରେ ୟୁପିଏ ସରକାର ଥାଉ କି ଏନ୍ଡିଏ, ରାଜ୍ୟର ସ୍ୱାର୍ଥର ଦ୍ୱାହି ଦେଇ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ ନବୀନ। ହେଲେ 2014 ପରେ ଅନେକ ପ୍ରସଙ୍ଗରେ କେନ୍ଦ୍ରକୁ ସମର୍ଥନ ଦେଇଛନ୍ତି।
ତେବେ 2024 ନିର୍ବାଚନରେ ଓଡ଼ିଶାରେ ବିଜେଡି ପରାଜିତ ହେବା ପରେ ନବୀନ ହୁଏତ ପୂର୍ବ ଆଭିମୁଖ୍ୟ ବଦଳାଇ ପାରନ୍ତି ବୋଲି ଆଲୋଚନା ହେଉଛି। ଏପରି ସମୟରେ ଡିଏମ୍କେ ଡିଲିମିଟେସନକୁ ଅସ୍ତ୍ର କରି ଜାତୀୟ ରାଜନୀତିରେ ଯେଉଁ ନୂଆ ମଞ୍ଚ ତିଆରି କରୁଛି, ବିଜେଡି ଯଦି ସେଥିରେ ସାମିଲ ହୁଏ ତେବେ ବଦଳିପାରେ ରାଜ୍ୟ ରାଜନୀତିର ସମୀକରଣ। ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ କହିଛନ୍ତି, ନବୀନ ପଟ୍ଟନାୟକ ଏବଂ ବିଜେଡି ବର୍ତ୍ତମାନ ସମୟରେ ରାଜ୍ୟବାସୀଙ୍କ ଆଗରେ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି ତାହା ବିଜେଡି ସ୍ପଷ୍ଟ କରିବା ଦରକାର। ତୃତୀୟ ସାମୁଖ୍ୟ ଗଠନର ଏକ ମୂଳଦୁଆ ପଡୁଛି। ନବୀନ ଯଦି 22 ତାରିଖ ବୈଠକରେ ଯୋଗ ଦିଅନ୍ତି, ତାହେଲେ ଜାତୀୟ ଏବଂ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ଦେଖିବାକୁ ମିଳିବ।
ଡିଲିମିଟେସନ ହୁଏ ଏବଂ ଓଡ଼ିଶାର ଯଦି ଏମ୍ପି ସଂଖ୍ୟା କମେ, ତ ତାକୁ ନେଇକରି ବିଜେଡ଼ିର ବି ଆନ୍ଦୋଳନ କରିବାର ବହୁତ ବଡ଼ ଭୂମିକା ରହିଛି ଗୋଟେ ରାଜନୈତିକ ଆଞ୍ଚଳିକ ରାଜନୈତିକ ଦଳ ଭାବରେ, ଏବଂ ସେଇଥିପାଇଁ ସେଇ ମେଣ୍ଟରେ ସାମିଲ ହେବାର ବି ଆବଶ୍ୟକତା ରହିଛି। ଯେଉଁ ମେଣ୍ଟ ଷ୍ଟାଲିନଙ୍କର ଯେଉଁ ମେଣ୍ଟ କରୁଛନ୍ତି, ସେ ମେଣ୍ଟରେ ଷ୍ଟାଲିନ ସେମାନେ ଆମେ ଆଗାମୀ ଦିନରେ ଦେଖିବା ସେମାନେ ସେଇ ମେଣ୍ଟରେ କିଭଳି ଭାବରେ ସାମିଲ ହେଉଛନ୍ତି।
ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଫେରିବେ ସୁନିତା। ଧୀରେ ଧୀରେ ସ୍ପଷ୍ଟ ହେଉଛି ସୁନିତାଙ୍କ ଫେରିବା ବାଟ। ପ୍ରାୟ 9 ମାସ ପରେ ଭୂପୃଷ୍ଠକୁ ଫେରିବେ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ସାଥୀ ବଚ୍ ୱିଲମୋର। ଉଭୟଙ୍କୁ ଫେରାଇ ଆଣିବାକୁ ସ୍ପେସ୍ ଷ୍ଟେସନରେ ପହଞ୍ଚିଛି କ୍ରୁ 10 ସ୍ପେସ୍ କ୍ରାଫ୍ଟ। ସ୍ପେସ୍ ଷ୍ଟେସନରେ ଡକିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁନିତା ଏବଂ ସାଥୀ ବ୍ୟାରି ୱିଲମୋର କ୍ରୁ 10 ସ୍ପେସ୍ କ୍ରାଫ୍ଟ ଟିମ୍କୁ ସ୍ୱାଗତ କରିଛନ୍ତି। ଆସନ୍ତା 19 ତାରିଖରେ ସୁନିତା ଏବଂ ତାଙ୍କ ଟିମ୍କୁ ନେଇ କ୍ରୁ 10 ଫେରିବାର ସମ୍ଭାବନା ଅଛି। ଗତକାଲି ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଏହା ଲଞ୍ଚ ହୋଇଥିଲା। ଫାଲକନ୍ 9 ରକେଟ୍ ଦ୍ୱାରା ଏହାକୁ ସ୍ପେସ୍ ଷ୍ଟେସନକୁ ପଠାଯାଇଥିଲା। ଏଥିରେ ଆମେରିକାର 2 ଏବଂ ଜାପାନର 2 ମହାକାଶଚାରୀ ଅଛନ୍ତି। ସୁନିତା ଏବଂ ତାଙ୍କ ଟିମ୍ ଗତବର୍ଷ ଜୁନ୍ ମାସରେ ବୋଇଂ ଷ୍ଟାରଲାଇନର ଦ୍ୱାରା ନାସା ସ୍ପେସ୍ ଷ୍ଟେସନରେ ପହଞ୍ଚିଥିଲେ। କିଛି ଦିନ ମଧ୍ୟରେ ସେମାନେ ସ୍ପେସ୍ ଷ୍ଟେସନରୁ ଫେରିଥାନ୍ତେ, ମାତ୍ର ସ୍ପେସ୍ କ୍ରାଫ୍ଟରେ ଯାନ୍ତ୍ରିକ ତ୍ରୁଟି ପାଇଁ 9 ମାସ ହେଲାଣି ସେଠାରେ ଫସି ରହିଛନ୍ତି। ଏବେ ଡ୍ରାଗନ୍ କ୍ୟାପସୁଲ୍ କ୍ରୁ 10 ସ୍ପେସ୍ କ୍ରାଫ୍ଟ ଦ୍ୱାରା ତାଙ୍କୁ ପୃଥିବୀକୁ ଫେରାଇ ଅଣାଯିବ। କ୍ରୁ 10 ମିଶନର ମହାକାଶଚାରୀମାନେ ଫାଲକନ୍ 9 ରକେଟ୍ ମାଧ୍ୟମରେ ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟରେ ଆଇଏସ୍ଏସ୍ରେ ପହଞ୍ଚିଥିଲେ। ସଫଳ ଡକିଂ ଏବଂ ହ୍ୟାଚ୍ ଖୋଲିବା ପରେ ମହାକାଶଚାରୀମାନେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମରକୁ ଭେଟିଥିଲେ। ଏହି ବୈଠକର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଡକିଂ ପରେ କ୍ରୁ 10 ସଦସ୍ୟ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମରକୁ ଭେଟିଥିଲେ। ଏହି ସମୟରେ ସୁନିତା ଏବଂ ୱିଲମରଙ୍କ ମୁହଁରେ ଖୁସି ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେମାନେ ସେମାନଙ୍କ ସାଥୀ ମହାକାଶଚାରୀଙ୍କୁ ଦେଖି ମଜା କରୁଥିବାର ଦେଖିବାକୁ ମିଳିଥିଲା। ସମସ୍ତଙ୍କୁ ଆଲିଙ୍ଗନ କରି ଖୁସି ପ୍ରକାଶ କରିଥିଲେ। ସୁନିତା ୱିଲିୟମ୍ସ ଏବଂ ୱିଲମୋର ଆଗାମୀ କିଛି ଦିନ ନୂତନ ମହାକାଶଚାରୀମାନଙ୍କୁ ଷ୍ଟେସନ ବିଷୟରେ ସୂଚନା ପ୍ରଦାନ କରିବା ସାହାଯ୍ୟ କରିବେ। ନାସା ଅନୁସାରେ ପାଗ ଅନୁକୂଳ ହେଲେ ସ୍ପେସ୍ ଏକ୍ସ କ୍ୟାପସୁଲ୍ ବୁଧବାର ପୂର୍ବରୁ ମହାକାଶ ଷ୍ଟେସନରୁ ଅଲଗା ହୋଇଯିବ ଏବଂ ଫ୍ଲୋରିଡା ଉପକୂଳରେ ଅବତରଣ କରିବ। 9 ମାସ ପର୍ଯ୍ୟନ୍ତ ମହାକାଶରେ ଅଟକି ରହିଥିବା ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମୋର ପୂର୍ବ ପୃଥିବୀ ଅଭିମୁଖେ ଯାତ୍ରା କରିବେ। ନାସା
ଫେରିବେ ସୁନିତା ୱିଲିୟମ୍ସ। ମହାକାଶ କେନ୍ଦ୍ରରେ ପହଞ୍ଚିଲା ନାସାର ମହାକାଶ ଯାନ ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲ। ସାଥୀ ମହାକାଶଚାରୀଙ୍କୁ ଦେଖି ଖୁସିରେ ନାଚି ଉଠିଲେ ସୁନିତା ୱିଲିୟମ୍ସ। ସବୁକିଛି ଠିକ୍ଠାକ୍ ରହିଲେ ଆସନ୍ତା 19 ତାରିଖରେ ପୃଥିବୀକୁ ଫେରିବାର ସମ୍ଭାବନା ରହିଛି। ଆଉ ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛି ନାସା। ସାରା ବିଶ୍ୱ ସୁନିତାଙ୍କର ଫେରିବାକୁ ଚାହିଁଛନ୍ତି।
ଦୀର୍ଘ 9 ମାସର ଅପେକ୍ଷାର ଅନ୍ତ। ଆଇଏସ୍ଏସ୍ରେ ପହଞ୍ଚିଲା ଡ୍ରାଗନ। ଘରକୁ ଫେରିବେ ସୁନିତା ୱିଲିୟମ୍ସ। ଏ ସେହି ସମୟ ଯାହାକୁ 9 ମାସ ହେଲା ଅପେକ୍ଷା କରିଥିଲେ ସୁନିତା ୱିଲିୟମ୍ସ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଲା ସ୍ପେସ୍ ଏକ୍ସର ମହାକାଶ ଯାନ ଡ୍ରାଗନ, ଯେଉଁଥିରେ ପୃଥିବୀକୁ ଫେରିବେ ସୁନିତା ଓ ତାଙ୍କ ସାଥୀ ମହାକାଶଚାରୀ ବଚ୍ ୱିଲମର। ଗତ ବର୍ଷ ଜୁନ୍ 5 ତାରିଖରୁ ମହାକାଶ କେନ୍ଦ୍ରରେ ଫସି ରହିଛନ୍ତି ଉଭୟ ମହାକାଶଚାରୀ। ଭାରତୀୟ ସମୟ ଦିନ 11ଟା 15 ମିନିଟ୍ରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲା ଡ୍ରାଗନ। ଧୀରେ ଧୀରେ ଖୋଲିଥିଲା ଡ୍ରାଗନର ହ୍ୟାଚ୍ ବା ଡୋର୍। ଆଉ ତାପରେ ଯାହା ଘଟିଲା ତାହା ଆପଣଙ୍କ ସାମ୍ନାରେ। ରିଲିଭର ଟିମ୍କୁ ଦେଖି ଖୁସି ହୋଇଯାଇଥିଲେ ସୁନିତା। ଏହି ଟିମ୍ରେ ଅଛନ୍ତି ଦୁଇ ଜଣ ନାସାର ମହାକାଶଚାରୀ, ଜଣେ ଜାପାନିଜ୍ ଓ ଜଣେ ରୁଷୀୟ କସ୍ମୋନଟ୍। ଚାରି ଜଣଙ୍କୁ ବେଲ୍ ବଜାଇ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ସ୍ୱାଗତ କରାଯାଇଥିଲା। ଏହାପରେ ପରସ୍ପରକୁ ଆଲିଙ୍ଗନ କରିଥିଲେ ମହାକାଶଚାରୀମାନେ। ଏପରିକି ସୁନିତା ୱିଲିୟମ୍ସଙ୍କୁ ଖୁସିରେ ନାଚୁଥିବାର ମଧ୍ୟ ଦେଖାଯାଇଥିଲା। ସ୍ପେସ୍ ଏକ୍ସ କ୍ୟାପସୁଲ ପହଞ୍ଚିବା ପରେ ସୁନିତା କହିଛନ୍ତି, ଏହା ହେଉଛି ଚମତ୍କାର ଦିନ। ଆମର ସାଥୀଙ୍କୁ ପାଖରେ ଦେଖି ଖୁସି ଲାଗୁଛି।
In Houston, thank you for tuning in this early morning. It was a wonderful day. Great to see our friends arrive. So thank you so much.
ମାତ୍ର 8 ଦିନ ପାଇଁ ଯାଇଥିବା ସୁନିତାଙ୍କ ରହଣି ଯେ 9 ମାସରୁ ଅଧିକ ଦିନ ହେବ, ସେ କେବେ ଚିନ୍ତା କରିନଥିଲେ। କାରଣ ତାଙ୍କର ଦାୟିତ୍ୱ ଥିଲା ବୋଇଂ କମ୍ପାନୀର ନୂଆ ମହାକାଶ ଯାନକୁ ମହାକାଶ କେନ୍ଦ୍ରକୁ ନେଇଯିବା ଓ ସେଠାରୁ ସୁରକ୍ଷିତ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବା। ମାତ୍ର ବୋଇଂ ଷ୍ଟାରଲାଇନର ମହାକାଶ ଯାନରେ ଅଚାନକ ଦେଖାଦେଇଥିଲା ତ୍ରୁଟି। ଶତ ଚେଷ୍ଟା ସତ୍ତ୍ୱେ ବି ଏହି ତ୍ରୁଟିକୁ ସୁଧାରି ପାରିନଥିଲେ ବୋଇଂ କର୍ତ୍ତୃପକ୍ଷ। ସୁନିତା ଓ ବଚ୍ ୱିଲମରଙ୍କ ସୁରକ୍ଷା ଦୃଷ୍ଟିରୁ ବୋଇଂ ଷ୍ଟାରଲାଇନକୁ ଖାଲି ଫେରିବାକୁ ପଡ଼ିଥିଲା। ଆଉ ସେବେଠାରୁ ମହାକାଶରେ ଫସି ରହିଛନ୍ତି ସୁନିତା ଓ ବଚ୍ ୱିଲମର। ବିନା ପ୍ରସ୍ତୁତିରେ ଏତେ ଦିନ ମହାକାଶରେ ରହିବାରୁ ସୁନିତାଙ୍କ ପାଇଁ ବଢ଼ିଥିଲା ଚିନ୍ତା। ସାରା ବିଶ୍ୱରେ ତାଙ୍କ ସହାନୁଭୂତି ସୃଷ୍ଟି ହୋଇଥିଲା। ଅନେକ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲେ।
ଜୁନ୍ 13 ତାରିଖରେ ସେମାନେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବାର ସମୟ ଥିଲା, ସମୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଯେତେବେଳେ ବୋଇଂ ଷ୍ଟାରଲାଇନର ସେଠି ପହଞ୍ଚିଲା, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଲା, ସେଥିରେ ଅନେକ ଗୁଡ଼ିଏ ତ୍ରୁଟି ଦେଖାଗଲା। ତାର ଯେଉଁ ଭାଲ୍ଭରେ ସମସ୍ୟା ଥିଲା, ତାର ଥ୍ରଷ୍ଟର କାମ କରୁନଥିଲା। ତେଣୁ ବାରମ୍ବାର ଡେଟ୍ ବଦଳାଇ ଚାଲିଥିଲା ନାସା। ପ୍ରଥମେ ଜୁନ୍ 28 ତାରିଖ କରାଗଲା, ତାପରେ ପୁଣି ଅଗଷ୍ଟ ମାସ, ପୁଣି ଏମିତି ଅନେକ ଥର ଡେଟ୍ ପରିବର୍ତ୍ତନ କରାଯାଇଛି ସୁନିତାଙ୍କ ପ୍ରତ୍ୟାବର୍ତ୍ତନ ନେଇକି। ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ, କିନ୍ତୁ ତାହା ସମ୍ଭବ ହୋଇନଥିଲା।
ଅନେକ ରେକର୍ଡର ଅଧିକାରିଣୀ ହୋଇଛନ୍ତି ସୁନିତା ୱିଲିୟମ୍ସ। ଜଣେ ମହିଳା ମହାକାଶଚାରୀ ଭାବେ ଥରକରେ ମହାକାଶରେ ସର୍ବାଧିକ ସମୟ ରହିବାର ରେକର୍ଡ କରିଛନ୍ତି ସେ। ଖାଲି ସେତିକି ନୁହେଁ, ସ୍ପେସ୍ ୱାକ୍ କରିବାରେ ମଧ୍ୟ ରେକର୍ଡ କରିଛନ୍ତି ସୁନିତା ୱିଲିୟମ୍ସ। 62 ଘଣ୍ଟାରୁ ଅଧିକ ସମୟ ଧରି ସ୍ପେସ୍ ଷ୍ଟେସନ ବାହାରେ ରହି କାର୍ଯ୍ୟ କରିଛନ୍ତି ସୁନିତା।
ସୁନିତା ୱିଲିୟମ୍ସ ପାଖାପାଖି 9 ମାସ ରହିଛନ୍ତି, କିନ୍ତୁ ତାଙ୍କଠୁ ଆହୁରି ଅଧିକା ଦିନ ମଧ୍ୟ ରହିଛନ୍ତି। ପାଖାପାଖି ବର୍ଷରୁ ଅଧିକା ସମୟ ରହିଛନ୍ତି। ନାସାର ଯେ ରହିଛନ୍ତି ଫ୍ରାଙ୍କ ରୁବିଓ, ସେ ରହିଥିଲେ ପାଖାପାଖି 371 ଦିନ ରହିଥିଲେ, ଗୋଟେ ରେକର୍ଡ ରହିଛି। ତାଙ୍କଠୁ ବି ଆହୁରି ଅଧିକା ଦିନ ମହାକାଶରେ ରହିବାର ରେକର୍ଡ ରହିଛି। ରୁଷିଆ କସ୍ମୋନଟ୍ ରହିଛି ଭାଲେରୀ ପୋଲେନ୍ସ୍କଭ, ତାଙ୍କ ନାଁରେ ରହିଛି। ସିଏ 437 ଦିନ ମହାକାଶରେ କଟେଇଛନ୍ତି।
ସୁନିତାଙ୍କୁ ସୁରକ୍ଷିତ ପୃଥିବୀକୁ ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ଯୋଜନା କରିଥିଲା ନାସା। 2024 ସେପ୍ଟେମ୍ବର 28ରେ ଲଞ୍ଚ ହୋଇଥିଲା ସ୍ପେସ୍ ଏକ୍ସ କ୍ରିଉ 9 ମିଶନ। ଚାରିଜଣ ମହାକାଶଚାରୀଙ୍କ ବଦଳରେ ଦୁଇ ଜଣଙ୍କୁ ନେଇ ଯାଇଥିଲା କ୍ରିଉ 9 ଡ୍ରାଗନ। ନାସାର ମହାକାଶଚାରୀ ନିକ୍ ହ୍ୟୁଗ୍ ଓ ରୁଷିଆର ମହାକାଶଚାରୀ ଆଲେକ୍ଜାଣ୍ଡାର ଗର୍ବୁନୋଭ। ଅନ୍ୟ ଦୁଇଟି ସିଟ୍ ସୁନିତା ଓ ବଚ୍ ୱିଲମରଙ୍କ ପାଇଁ ଖାଲି ରଖାଯାଇଥିଲା। ନିକ୍ ହ୍ୟୁଗ୍ ଓ ଆଲେକ୍ଜାଣ୍ଡାର ଗର୍ବୁନୋଭ ସୁନିତାଙ୍କୁ ପୃଥିବୀକୁ ଫେରାଇ ଆଣିବେ। ଯଦି ସବୁକିଛି ଠିକ୍ଠାକ୍ରେ ରୁହେ, ତେବେ ମାର୍ଚ୍ଚ 19 କିମ୍ବା 20 ତାରିଖରେ ପୃଥିବୀକୁ ଫେରିପାରନ୍ତି ସୁନିତା ୱିଲିୟମ୍ସ। Bureau report, news 18 Odia.
ନୂତନ ପଞ୍ଜିକାରେ କ'ଣ ରହିଛି, ରାଜ୍ୟ ପାଇଁ କେତେ ଭଲ ଏବଂ କେତେ ମନ୍ଦ ରହିଛି, ଏବର୍ଷ କିପରି ରହିବ ରାଜନୀତି, କିପରି ରହିବ ପ୍ରକୃତି? ଦୋଳ ପୂର୍ଣ୍ଣିମାରେ ଦୋଳବେଦୀରେ ମହାପ୍ରଭୁଙ୍କ ନିକଟରେ ନୂତନ ପଞ୍ଜିକାର ପଠନ ସରିଛି। ହେଲେ ତାହା ପଣା ସଂକ୍ରାନ୍ତିରୁ ପ୍ରଚଳନ ହେବା ପୂର୍ବରୁ ନା ନାନା ଆଶଙ୍କା ଏବଂ ନାନା ସମ୍ଭାବନାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା।
ଦୋଳ ପୂର୍ଣ୍ଣିମାରେ ପଠନ ହୋଇଛି ପାଞ୍ଜି। ଆଉ ପଣା ସଂକ୍ରାନ୍ତିରୁ ପ୍ରଚଳିତ ହେବ 2025-26 ବର୍ଷର ନୂତନ ପଞ୍ଜିକା। ହେଲେ ପାଞ୍ଜିକୁ ନେଇ ନାନା ଚର୍ଚ୍ଚା, ନାନା ଆଶା ଓ ଆଶଙ୍କା। ପଞ୍ଜିକା କହୁଛି, ଚଳିତ ବର୍ଷ ପାଇଁ ରାଜ୍ୟ ସରକାରଙ୍କ ପାଇଁ ରହିଛି ଅନେକ ସଙ୍କଟ। ବିରୋଧୀ ଦଳମାନେ ସକ୍ରିୟ ହୋଇ ସରକାରଙ୍କୁ ଅଡୁଆରେ ପକାଇବେ। ଜନସାଧାରଣଙ୍କ ପାଇଁ ସରକାର କୋହଳ ହେବା ସହ ଆଇନ ବ୍ୟବସ୍ଥାକୁ କଠୋର କରିବେ। ହେଲେ ବିରୋଧୀମାନେ ଧୀରେ ଧୀରେ ଶିଥିଳ ହୋଇଯିବେ। କୌଣସି ସମ୍ମାନାସ୍ପଦ ରାଜନୈତିକ ବ୍ୟକ୍ତି ଗୁରୁତର ଅସୁସ୍ଥ ହେବେ। ଏବର୍ଷ ଚାରିଥର ପଞ୍ଚଗ୍ରହ କୂଟ ରହୁଥିବାରୁ ରାଜ୍ୟ ପାଇଁ ରହିଛି ଅଶୁଭ ଫଳ।
ମଝିରେ ମଝିରେ ବିରୁଦ୍ଧାତ୍ମକ ଆସିଲେ ମଧ୍ୟ କୌଣସି ଶାସନ ବ୍ୟବସ୍ଥା ହେଉଛନ୍ତି ସରକାର ଟିକେ କୋହଳ ମନୋବୃତ୍ତି ରଖିବେ, ତା ହେଉଛନ୍ତି ମଧ୍ୟ ସାଧାରଣ ଭାବରେ ଆମର ପ୍ରତ୍ୟେକ ନାଗରିକମାନଙ୍କ ପାଇଁ ସୁହାଇଲା ଭଳିଆ ବ୍ୟବସ୍ଥା କରିବାକୁ ଆଗକୁ ମଧ୍ୟ ହେଉଛନ୍ତି ବ୍ୟବସ୍ଥା କରିବେ, ସେ ସଂକେତ ମିଳୁଛି।
ପଞ୍ଜିକା ମଧ୍ୟ ସେଇ କଥା କହୁଛନ୍ତି। କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତିରେ ଆଇନ ବିଭାଗର ବ୍ୟବସ୍ଥା ଅନୁସାରେ, କାରଣ କୁହାଯାଇଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କଠୋର କରିବାକୁ ସରକାର ମଧ୍ୟ ପଛେଇବେ ନାହିଁ, ତେଣୁ ସରକାର କଠୋର ବିଧାନ କରିବେ ବୋଲି ପଞ୍ଜିକା ମଧ୍ୟ କହିଛନ୍ତି। ଏତତ ବ୍ୟତୀତ ବିରୋଧୀ ଯଦି ସେମାନେ ହେଉଛନ୍ତି ଅନେକ ବିରୁଦ୍ଧାତ୍ମକ କରିବେ, କିନ୍ତୁ ତାଙ୍କର ସମୟ ଅନୁସାରେ ଦୁର୍ବଳ ହେଇଯିବେ ବୋଲି ମଧ୍ୟ ହେଉଛନ୍ତି ପଞ୍ଜିକା ଏ ବର୍ଷ ସ୍ପଷ୍ଟ ଭାବରେ ମଧ୍ୟ ଉଲ୍ଲେଖ କରିଛନ୍ତି।
ଦେଶ କଥା କହିଲେ କିଛି ଅବାଞ୍ଛନୀୟ ଘଟଣାରେ ବୈଦେଶିକ ପ୍ରତିବନ୍ଧକର ସମ୍ମୁଖୀନ ହେବ ଭାରତ। ମୁଖ୍ୟ ରାଷ୍ଟ୍ରୀୟ ଦଳର ମୁଖିଆଙ୍କ ହେବ ପରିବର୍ତ୍ତନ। ଏବର୍ଷ ମହତ୍ କାର୍ଯ୍ୟରେ ଅନାବଶ୍ୟକ ଭୟ ରହିବ। ଉତ୍ତର ପୂର୍ବ ଓ ଦକ୍ଷିଣାଞ୍ଚଳରେ ଆଞ୍ଚଳିକ ସଂଘର୍ଷ ହେବ। ଭାରତ ପାଇଁ ପାକିସ୍ତାନ ଓ ଚୀନର ସୀମା ବିବାଦ ତିକ୍ତତା ବଢ଼ାଇବା ସହ ସୀମାନ୍ତରେ ଅଶାନ୍ତି ଓ ଯୁଦ୍ଧ ପରିସ୍ଥିତି ଭଳି ସୃଷ୍ଟି ହେବ। କେତେକ ରାଜ୍ୟରେ ରାଜନୈତିକ ପରିବର୍ତ୍ତନ ଏବଂ ଉତ୍ଥାନ ପତନ ଭଳି ପରିସ୍ଥିତି ଦେଖାଦେବ। ତେଣୁ କେନ୍ଦ୍ର ଓ ରାଜ୍ୟ ସରକାର ବିରୋଧୀଙ୍କ ଯୋଗୁଁ ଅନେକ ସମସ୍ୟାରେ ପଡ଼ିବେ।
ଆମର ବୈଦେଶିକ ନୀତି ଉପରେ ପ୍ରାୟତଃ ରାଷ୍ଟ୍ରଗୁଡ଼ିକ ନିର୍ଭର କରେ ଅନେକ କଥା। ତେଣୁ ତା ଭିତରେ ପ୍ରତିକୂଳ ପରିବେଶ ଆସିବ ମାନେ ଟିକେ ବିରୁଦ୍ଧାତ୍ମକ ଭାବ ମଝିରେ ମଝିରେ ଅନେକ କୌଣସି ରାଷ୍ଟ୍ରରୁ ଆସିବ, ଯାହାକି ରାଷ୍ଟ୍ର ରାଷ୍ଟ୍ର ଭିତରେ ଯେଉଁ ଭଲ ସମ୍ପର୍କଟା ବେଳେବେଳେ ହଠାତ୍ ଛିନ୍ନ ହେଇଯିବ, ଏ ପରିସ୍ଥିତି ମଧ୍ୟ ରହୁଛି।
ଗ୍ରହଙ୍କ ଚଳନ ଅନୁଯାୟୀ ହନୁମାନଙ୍କ ଲାଜରେ ଅଗ୍ନି ରହୁଥିବାରୁ ରାଜ୍ୟରେ ବନାଗ୍ନି ସହ ରୌଦ୍ରତାପ ଅଧିକ ରହିବ। 2025 ଜୁଲାଇରୁ ଡିସେମ୍ବର ଏବଂ 2026 ଜାନୁଆରୀରୁ ମାର୍ଚ୍ଚ ଭିତରେ ପ୍ରାକୃତିକ ବିପର୍ଯ୍ୟୟ ଆଶଙ୍କା ରହିଛି। ଭାଦ୍ରବ ପୂର୍ଣ୍ଣିମା ଓ 2026ରେ ଦୋଳ ପୂର୍ଣ୍ଣିମାରେ ହେବ ଚନ୍ଦ୍ରଗ୍ରହଣ। ଓଡ଼ିଶାର କେତେକ ସ୍ଥାନରେ କୃଷି ଭଲ ହେଲେ ମଧ୍ୟ ଅହେତୁକ ବୃଷ୍ଟି ଓ ସ୍ୱଳ୍ପ ବୃଷ୍ଟି ଫସଲ ନଷ୍ଟ କରିଦେବ। ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଜନଜୀବନ ପ୍ରଭାବିତ ହେବ।
ଚଳିତ ବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବା ଫଳରେ ଅନେକ ଅଂଶୁଘାତ ମୃତ୍ୟୁ ବା ଜୀବଜନ୍ତୁମାନେ କଷ୍ଟ ଭୋଗିବାର ସମ୍ଭାବନା ରହିଛି। ଦ୍ୱିତୀୟତଃ, ଜୁଲାଇରୁ ନଭେମ୍ବର ଏବଂ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟ, ଭୂସ୍ଖଳନ ଆଦି ଅନେକ ପ୍ରାକୃତିକ ବିପର୍ଯ୍ୟୟ ହେବାର ମଧ୍ୟ ସୂଚନା ରହିଛି।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଶିଷ୍ଟ ଲେଖକ ତଥା ପଦ୍ମଭୂଷଣ ରମାକାନ୍ତ ରଥଙ୍କର ଦେହାନ୍ତ। 91 ବୟସରେ ଆଜି ଭୁବନେଶ୍ୱର ଖାରବେଳ ନଗରସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ। 2006 ମସିହାରେ ତାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। ରମାକାନ୍ତଙ୍କର ଦେହାନ୍ତ ଖବର ଶୁଣି ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶେଷ ଦର୍ଶନ କରିଥିଲେ।
ନିଜକୁ ମୁଁ ଚୁନା ଚୁନା କରି ଭାଙ୍ଗିବାକୁ ବାହାରି ପଡ଼ିଲି। ଭାବିଥିଲି ଭାଙ୍ଗିଦେବି ଏପରି ଯେ କେହି ଜାଣିବେନି ଦିନେ ଥିଲି ବୋଲି। ଏ ଥିଲା ଓଡ଼ିଆ ସାହିତ୍ୟର ଯୁଗପୁରୁଷ ପ୍ରଖ୍ୟାତ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କ ଲେଖାର କେଇ ଧାଡ଼ି। ଆଜି ସତରେ ସେ ଭାଙ୍ଗି ଯାଇଛନ୍ତି, ହେଲେ ତାଙ୍କ ଲେଖା ଆଜି ବି ପ୍ରତିଟି ପାଠକଙ୍କୁ କହିଯାଇଛି କେହି ଜଣେ ଥିଲେ ବୋଲି। ସେ ଚାଲିଯାଇଛନ୍ତି କେଉଁ ଏକ ଅଜଣା ଦିଗନ୍ତ ଆକାଶକୁ। ସପ୍ତମ ଋତୁ ତ ଏମିତିରେ ଅପେକ୍ଷା କରିଛି, ହେଲେ ନିୟତିର ବାସ୍ତବ ସତ୍ୟକୁ ସେ ଆପଣାଇ ନେଇଛନ୍ତି। ଭୁବନେଶ୍ୱର ଖାରବେଳ ନଗରସ୍ଥିତ ବାସଭବନରେ 91 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବିଶିଷ୍ଟ ସାହିତ୍ୟିକ ରମାକାନ୍ତ ରଥ। ରମାକାନ୍ତ ରଥଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
ତାଙ୍କ life was for people and for poetry. ତ ଆମେ ବହୁତ ଟାଇମରେ ସେ ଆମକୁ ଇଗ୍ନୋର ବି କରିଦେଇଛନ୍ତି, କିନ୍ତୁ ସେଟା ସବୁ ବି ଅଣ୍ଡରଷ୍ଟୁଡ that. ଆଉ ଲୋକମାନଙ୍କର ଏତେ ସ୍ନେହ, ଆଉ ଯାଇଛନ୍ତି ସକାଳୁ କଷ୍ଟ ପାଉଥିଲେ ଲାଷ୍ଟ, କିନ୍ତୁ ଚିହ୍ନୁଥିଲେ।
ସକାଳୁ ତାଙ୍କର ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇବା ପାଇଁ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେହି ହିସାବରେ ମୁଁ ସାର୍ଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି, ଶେଷ ଦର୍ଶନ। ସେ ଆମର ଓଡ଼ିଶା ମାଟିର ଜଣେ ବରପୁତ୍ର ଥିଲେ। କେବଳ ପ୍ରଶାସନ ନୁହେଁ, ସେ ସାହିତ୍ୟ ଜଗତରେ ମଧ୍ୟ ଶ୍ରେଷ୍ଠ ମଣିଷ ଥିଲେ ଏବଂ ଆମେ ସମସ୍ତେ ଆଜି ଦୁଃଖିତ।
କବି ରମାକାନ୍ତ ରଥଙ୍କ ବିୟୋଗ ସହିତ ଗୋଟିଏ ଯୁଗର ଅବସାନ ଘଟିଛି। ସେ କେବଳ ଓଡ଼ିଆ ସାହିତ୍ୟ ନୁହଁ, ଭାରତୀୟ ସାହିତ୍ୟର ଶିଖର ପୁରୁଷ ଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀର ଉପସଭାପତି ଏବଂ ସଭାପତି ରହିବା ସହିତ ସେ ମଧ୍ୟ ତାର ସର୍ବୋଚ୍ଚ ସବୁ ସମ୍ମାନ ଫେଲୋସିପ୍ ତାହା ମଧ୍ୟ ସେ ଲାଭ କରିଥିଲେ।
କାଳଜୟୀ କାବ୍ୟଗ୍ରନ୍ଥ ଶ୍ରୀରାଧା ପାଇଁ ସେ ସରସ୍ୱତୀ ସମ୍ମାନ ପାଇଥିଲେ। ସପ୍ତମ ଋତୁ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଓ ସଚିତ୍ର ଅନ୍ଧାର ପାଇଁ ସାରଳା ପୁରସ୍କାର ହାସଲ କରିଥିଲେ। 1934 ମସିହା ଡିସେମ୍ବର 13 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ ରମାକାନ୍ତ ରଥ। 1957ରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। 1992ରେ ଅବସର ଗ୍ରହଣ କରିବା ପୂର୍ବରୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ 1978 ମସିହାରେ ତାଙ୍କ କବିତା ସଂକଳନ ସପ୍ତମ ଋତୁ ପାଇଁ ତାଙ୍କୁ ପୁରସ୍କୃତ କରିଥିଲା। 1984ରେ ସଚିତ୍ର ଅନ୍ଧାର ପାଇଁ ତାଙ୍କୁ ସାରଳା ପୁରସ୍କାର ମିଳିଥିଲା। 1992 ମସିହାରେ ଶ୍ରୀରାଧା ପାଇଁ ସେ ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। 2006 ମସିହାରେ ପଦ୍ମଭୂଷଣ ଉପାଧି ପାଇଥିଲେ ରମାକାନ୍ତ ରଥ। ସେହିପରି 2018ରେ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପାଇଥିଲେ ରମାକାନ୍ତ ରଥ।
ନିଶ୍ଚିତ ଭାବରେ ଆଜି କବି ରମାକାନ୍ତ ରଥଙ୍କ ବିୟୋଗରେ ଗୋଟେ ଯୁଗର ଅବସାନ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ସାହିତ୍ୟ ଜଗତ ପାଇଁ ତ ଅପୂରଣୀୟ କ୍ଷତି, ତା ସହିତ ଆମ ସମସ୍ତଙ୍କ ପାଇଁ ଗୋଟେ ତାଙ୍କ ଭଳି ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱଙ୍କର ଦେହାନ୍ତରେ ଆମେ ସମସ୍ତେ ଆଜି ମ୍ରିୟମାଣ।
ପ୍ରଶାସକର କର୍ତ୍ତବ୍ୟ ଯାହା ସେ ନିଷ୍ଠାର ସହିତ ପାଳନ କରୁଥିଲେ। ଖୁବ୍ କମ୍ ପ୍ରଶାସକ ତାଙ୍କ କ୍ୱାଲିଟିର ମୁଁ ଦେଖିଛି। ଏତଦ୍ ବ୍ୟତୀତ ସେ ଓଡ଼ିଶାର ସାହିତ୍ୟ ଜଗତରେ ଆମମାନଙ୍କ ପାଇଁ ଗର୍ବ।
ଗର୍ବ ଲାଗେ ଏଭଳି ଏକ ଓଡ଼ିଆ ଲୋକ ଏତେ ବାଟ ପର୍ଯ୍ୟନ୍ତ ଯାଇପାରିଛନ୍ତି। ଓଡ଼ିଶାବାସୀଙ୍କୁ ଯେଉଁ ତାଙ୍କର ଶ୍ରେଷ୍ଠ ଦାନ ଦେଇଛନ୍ତି, ନିଶ୍ଚିତ ଭାବେ ସେ ସବୁଦିନ ଆମ ପାଖେ ଅମର ହେଇକି ରହିବେ।
ବିଶିଷ୍ଟ ଲେଖକ ତଥା ପଦ୍ମଭୂଷଣ ରମାକାନ୍ତ ରଥଙ୍କ ବିୟୋଗରେ ସାହିତ୍ୟ ଜଗତରେ ଶୋକର ଛାୟା ଖେଳିଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।